ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଏଇ ସାମ୍ବାଦିକ ସମ୍ମିଳନୀକୁ ଆହ୍ୱାନ କରିଛୁ।
ଚାଲିଲାଣି।
ଆପଣ ଜାଣିଛନ୍ତି, ଗତକାଲି ଓଡ଼ିଶା ପଞ୍ଚାୟତରାଜ ମନ୍ତ୍ରୀ କେନ୍ଦ୍ର ରୁରାଲ ଡେଭଲପମେଣ୍ଟ ମିନିଷ୍ଟର ଗିରିରାଜ ସିଂଙ୍କ ସହିତ ଆଲୋଚନା କରିଛନ୍ତି ଆବାସ ଯୋଜନା ସମ୍ପର୍କରେ।
ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି।
ଏବଂ ଯେତେବେଳେ ରାଜ୍ୟ ସରକାର ଆବାସ ଯୋଜନାକୁ ନେଇକି ଏଇ ତଥ୍ୟ ଉପସ୍ଥାପନ କରୁଛନ୍ତି ବା ଆଲୋଚନା କରୁଛନ୍ତି, ଯେତେବେଳେ ଏଇ ଯୋଜନାକୁ ନେଇକି କେନ୍ଦ୍ର ଆଉ ରାଜ୍ୟ ଭିତରେ କଳି ଆମେ ଦେଖୁଛୁ ଗତ 2 ବର୍ଷ ଧରିକି ଲାଗି ରହିଛି, ସେତିକି ବେଳେ ଆମେ ଦେଖୁଛୁ ଓଡ଼ିଶାରେ ପାଖାପାଖି 12ରୁ 20 ଲକ୍ଷ ପରିବାର ଅଛନ୍ତି ଯେଉଁମାନେ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଇକି ଅଛନ୍ତି। ଗତ 5 ଦିନ ଧରିକି ଏବଂ ଆଗାମୀ 5 ଦିନ ଯେଉଁଭଳି ଭାବରେ ବର୍ଷା ହେଉଛି ଏବଂ ଏଇ ବର୍ଷା ସମୟରେ ପାଖାପାଖି 20 ଲକ୍ଷ ପରିବାର ଯାହାଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଆମେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କହିବାକୁ ଚାହୁଁ, ରାଜ୍ୟ ଏବଂ କେନ୍ଦ୍ର ଭିତରେ ଏ ଯେଉଁ କଳି ଆବାସ ଯୋଜନାକୁ ନେଇକି, ତାହା ଏଇ ଗରିବ ଲୋକମାନଙ୍କ ପାଇଁ ଉପହାସ, ତାଙ୍କୁ ପ୍ରତାରଣା। ଏବଂ ତା ସହିତ ମୁଁ କହିବାକୁ ଚାହେଁ, ଆମେ କହିବାକୁ ଚାହୁଁ, ଗତ ବିଧାନସଭାରେ ଜୁଲାଇ 26 ତାରିଖରେ ମାନ୍ୟବର ନାଉରୀ ନାୟକଙ୍କର ଗୋଟେ ପ୍ରଶ୍ନର ଉତ୍ତରରେ ଓଡ଼ିଶାର ଯିଏ ପଞ୍ଚାୟତରାଜ ମନ୍ତ୍ରୀ, ଯିଏ ଗତକାଲି ଗିରିରାଜ ସିଂଙ୍କୁ ଦେଖା କରିଥିଲେ, ସେ ଉତ୍ତରରେ କହିଥିଲେ ଯେ ଓଡ଼ିଶାରେ 12,24,725 ପରିବାର ଅଛନ୍ତି ଯେଉଁମାନେ ୱେଟ୍ ଲିଷ୍ଟରେ ଅଛନ୍ତି ଆବାସ ଯୋଜନା ପାଇବା ପାଇଁ। ଏ ଯେଉଁ ଫିଗର ବା ପରିସଂଖ୍ୟାନ, କଂଗ୍ରେସ ଦଳ କହିବାକୁ ଚାହେଁ ଏ ପରିସଂଖ୍ୟାନ ମଧ୍ୟ ଠିକ୍ ନୁହଁ। ବାସ୍ତବରେ 20 ଲକ୍ଷରୁ ଅଧିକ ପରିବାର ବର୍ତ୍ତମାନ ଅଛନ୍ତି ଓଡ଼ିଶାରେ ଯେଉଁମାନେ ଘର ବା ଆବାସ ଯୋଜନା ପାଇନାହାନ୍ତି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଏ ଦେଶର ପ୍ରଧାନମନ୍ତ୍ରୀ, ଭିଡ଼ିଓ କ୍ଲିପ୍ ମୋ ପାଖରେ ଅଛି, ଏ ଦେଶର ପ୍ରଧାନମନ୍ତ୍ରୀ 6 ବର୍ଷ ତଳେ ଗୋଟେ ଘୋଷଣା କରିଥିଲେ, 2022 ସୁଦ୍ଧା ଏ ଦେଶରେ କୌଣସି ପରିବାର କଚ୍ଚା ଘରେ ରହିବେ ନାହିଁ। 22 ସୁଦ୍ଧା ଏ ଦେଶର,
सपना हमें पूरा करना है, स्वाभिमानी भारत बनाना है।
ଏଇ ଭିଡ଼ିଓ ଦେଖନ୍ତୁ ଆପଣ ପ୍ରଧାନମନ୍ତ୍ରୀଙ୍କର।
2022 तक इस देश में कोई गरीब बिना घर के न रहे। 24 घंटे बिजली पहुंचाने की दिशा में हमें सफल होना है।
ଆପଣ ଦେଖିଲେ, ଏ ଦେଶର ପ୍ରଧାନମନ୍ତ୍ରୀ କହିଥିଲେ 22 ମସିହା ସୁଦ୍ଧା କୌଣସି ପରିବାର ରହିବ ନାହିଁ ଯିଏ ଚାଳ ଘରେ, କଚା ଘରେ ରହୁଥିବ, ସମସ୍ତଙ୍କୁ ପକ୍କା ଘର ମିଳିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
हमारा।
ଆଜି 2 ବର୍ଷ ଧରିକି ଓଡ଼ିଶା ରାଜ୍ୟରେ ଯେଉଁମାନେ ଘର ପାଇନାହାନ୍ତି, ଯାହାଙ୍କର ଆବାସ ନାହିଁ, ଘର ନାହିଁ, ମୁଣ୍ଡ ଉପରେ ଛାତ ନାହିଁ, 2 ବର୍ଷ ଧରିକି ଏ ରାଜ୍ୟକୁ, ଗରିବ ଲୋକମାନଙ୍କୁ କେନ୍ଦ୍ର ସରକାର ଅର୍ଥ ଦେଲେ ନାହିଁ ଏବଂ ଏଇ ବର୍ଗର ଲୋକମାନେ ଆଜି ହନ୍ତସନ୍ତ ହେଉଛନ୍ତି। ଆମେ କଂଗ୍ରେସ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆବାସ ଯୋଜନାକୁ ନେଇକି ଯେଉଁ କାଦୁଅ ଫୋପଡ଼ା ଫୋପଡ଼ି କରୁଛନ୍ତି, ଯେଉଁ କଳି କରୁଛନ୍ତି, ତାହାରି ଭିତରେ ବିଚରା ବଳି ପଡ଼ୁଛନ୍ତି ଗରିବ ଲୋକ। ଏବଂ ସେ ଗରିବ ଲୋକମାନଙ୍କ ଭିତରେ ବେଶୀ ଅଛନ୍ତି ଆଦିବାସୀ ଏବଂ ଦଳିତ ବର୍ଗର ଲୋକ।
ସରକାର କହୁଛନ୍ତି, let him finish first, then I will come to your questions. କେନ୍ଦ୍ର ସରକାର କହୁଛନ୍ତି, ଯଦି ମୁଁ ବିଧାନସଭାର ସେଇ ତାରିଖର ତଥ୍ୟକୁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରେ, ବର୍ତ୍ତମାନ ପର୍ଯ୍ୟନ୍ତ 23,82,884 ପରିବାରକୁ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ସାମିଲ କରାହେଇଛି। କେନ୍ଦ୍ର ସରକାର କହିବା କଥା ହେଉଛି ଯେ ୟା ଉପରେ ଦୁର୍ନୀତି ବ୍ୟାପକ ଭାବରେ ଅନିୟମିତତା ହେଇଛି ଏବଂ କେନ୍ଦ୍ରର ଯେଉଁ ଟିମ୍ ଦୁଇଥର ଆସିଥିଲେ ଓଡ଼ିଶାକୁ, ସେମାନେ ମଧ୍ୟ ବହୁ ପରିମାଣରେ ଦୁର୍ନୀତି ଏବଂ ଅନିୟମିତତାକୁ ସେମାନେ ମଧ୍ୟ ଦେଖିଛନ୍ତି ଏବଂ କଡ଼ା ଭାଷାରେ ମଧ୍ୟ କହିଛନ୍ତି ରାଜ୍ୟ ସରକାରଙ୍କୁ। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, କଂଗ୍ରେସ ଦଳ ଓଡ଼ିଶାରେ ବିଭିନ୍ନ ପଞ୍ଚାୟତ ମାନଙ୍କରେ, ବ୍ଲକ ମାନଙ୍କରେ ଆମେ ଦେଖିଛୁ, ଆମେ ବି ସର୍ଭେ କରିଛୁ, ଗୁଡ଼ାଏ ଜାଗାରେ ଯେଉଁମାନେ ହିତାଧିକାରୀ ହେଇଛନ୍ତି ସେମାନେ ଯୋଗ୍ୟ ନୁହନ୍ତି, ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଇଛି ଆବାସ ଯୋଜନାରେ। ଅନେକ ପକ୍କା ଘର ଅଛି, ପକ୍କା ଘର ଲୋକଙ୍କୁ ପାଇଛନ୍ତି, ଗାଡ଼ି ମଟର ଅଛି, ଜମିବାଡ଼ି ଅଛି, ଧନୀ ଲୋକଙ୍କୁ ମିଳିଛି ଆବାସ ଯୋଜନା, କିନ୍ତୁ ଗରିବ ଲୋକଟେ ପାଇନାହିଁ। ଅନେକ ଘର ତିଆରି ହେଇନି, ବିଲ୍ ଉଠିଛି। ଅନେକ ଘର ଅଧା ହେଇଛି, ବିଲ୍ ଉଠିଛି। ଏ ସମସ୍ତ କଥା ସତ୍ୟ। ଆମେ ଦାବି କରୁଛୁ କଂଗ୍ରେସ ଦଳ ପକ୍ଷରୁ, ରାଜ୍ୟ ସରକାର ଆବାସ ଯୋଜନାର ଯୋଉ ଇମ୍ପ୍ଲିମେଣ୍ଟେସନ, କେତେ ଲୋକ ପାଇଛନ୍ତି, କେତେ ଘର ହେଇଛି, କେତେ ଘର ହେଇନାହିଁ ବିଲ୍ ଉଠିଛି, କେତେ ଘର ଅଧା ହେଇଛି ଏବଂ ବିଲ୍ ଉଠିଛି, ୟାକୁ ନେଇକି ଗୋଟେ ଶ୍ୱେତପତ୍ର, ଗୋଟେ ହ୍ୱାଇଟ୍ ପେପର ସରକାର ଓଡ଼ିଶାବାସୀଙ୍କ ସାମ୍ନାରେ ରଖନ୍ତୁ। ଏଇଟା ଆମେ ପ୍ରଥମେ କଂଗ୍ରେସ ଦଳ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦାବି କରୁଛି ଏବଂ ରାଜ୍ୟ ସରକାର ତୁରନ୍ତ ଗୋଟେ ହ୍ୱାଇଟ୍ ପେପର ୟା ଉପରେ ଦିଅନ୍ତୁ, ଏକଥା ଆମେ କହିବାକୁ।